କଞ୍ଚା ପଣସରେ ବହୁତ ପ୍ରକାରର ରେସିପି ତିଆରି ହୁଏ ଆଉ ସମସ୍ତଙ୍କୁ ଖାଇବାକୁ ମଧ୍ୟ ଭଲ ଲାଗେ। ଭେଜିଟେରିଆନ୍ସଙ୍କ ପାଇଁ ପଣସ କଠା ଆଇଟମ୍ ମଟନ୍ ସଙ୍ଗେ ସମାନ। କିନ୍ତୁ କଞ୍ଚା ପଣସକୁ କାଟିବା ଏକ କଷ୍ଟକର ବ୍ୟାପାର। ପଣସରୁ ଯେଉଁ ଅଠା ବାହାରେ, ତାହା ହାତରେ, ପନିକିରେ ବା ଆପଣ ଛୁରୀରେ କାଟୁଥିଲେ ଛୁରୀରେ, ଯେଉଁଥିରେ କାଟିକି ରଖିବେ ସେ ଜାଗାରେ ମଧ୍ୟ ଅଠା ଲାଗିଯାଏ ଓ ତାକୁ ସବୁ ସଫା କରିବା କଷ୍ଟ ଓ ସମୟ ମଧ୍ୟ ଲାଗେ। ଏଥିପାଇଁ ହାତରେ ଓ କଟରରେ ଭଲ ଭାବେ ବାରମ୍ବାର ତେଲ ଲଗେଇ କାଟିଲେ ଅଠା କେଉଁଥିରେ ଲାଗେନି ବା ଅଳ୍ପ ଲାଗିଲେ ମଧ୍ୟ ସୁବିଧାରେ ଛାଡ଼ିଯାଏ। ମୁଁ ଆଜି ଗୋଟେ ପଣସକୁ ତିନି ପ୍ରକାର ରେସିପି ପାଇଁ କାଟି ରଖିଦେବି। ପଣସକୁ କାଟି ତାକୁ ହଳଦୀ, ଲୁଣ, ତେଲ ମିଶା ପାଣିରେ ପକାଇ 10 ମିନିଟ୍ ପାଇଁ ଛାଡ଼ିଦେବେ। 10 ମିନିଟ୍ ପରେ ପାଣିରୁ ଛାଣି ତାକୁ ଶୁଖିଲା କିଚେନ୍ ଟାଉଲ ଉପରେ ବା ପେପର ଉପରେ ଫ୍ୟାନ୍ ତଳେ ଅଧଘଣ୍ଟା ପାଇଁ ଶୁଖେଇ ଅଳ୍ପ ହଳଦୀ ଗୋଳେଇ ଫ୍ରିଜରେ 6-7 ଦିନ ପାଇଁ ରଖିପାରିବେ। କଞ୍ଚା ପଣସକୁ ଏପରି କାଟି ଷ୍ଟୋର କରି ରଖି ଦେଖନ୍ତୁ, କଟା ପଣସ ଫ୍ରେଶ୍ ରହିଲା କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏଭଳି ହେଲ୍ପଫୁଲ୍ କୁକିଂ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲ୍ ଫ୍ରେଶ୍ ଭାଇବ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ। See you in next video. Thank you.